ମାତିଛନ୍ତି ଜମି ଜବରଦଖଲକାରୀ। ଏକର ଏକର ସମ୍ପତ୍ତି ଥାଇ ମଧ୍ୟ ସରକାରୀ ଜଙ୍ଗଲ ଅନାବାଦୀ ଜମିକୁ ମଧ୍ୟ ଛାଡୁନାହାନ୍ତି ଜମି ଜବରଦଖଲକାରୀ। ପ୍ରଶାସନକୁ କିଛି ହାତ ଗୁଞ୍ଜା ଦେଇ ନାଁରେ କରିଦେବାକୁ କରିଛନ୍ତି ଚକ୍ରାନ୍ତ। କାହିଁକି ଚୁପ୍ ବସିଛି ଧର୍ମଶାଳା ତହସିଲ? କାହିଁକି ନେଉନାହାନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ନୂଆଗାଁ ମୌଜାରେ ଥିବା ଜଙ୍ଗଲ ଓ ଅନାବାଦୀ ଜମି କଥା। ଏହି ମୌଜାରେ ଆର୍ଆଇ ଅଫିସ, କିନ୍ତୁ ଏହି ମୌଜାରେ ଦେଖନ୍ତୁ କିଭଳି ଦିନବେଳା ଚାଲିଛି ବିରାଟ ଆଲିସାନ ବଙ୍ଗଳା। ପ୍ରତିଦିନ ପ୍ରଶାସନ ଅଧିକାରୀମାନେ ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ଏହି ରାସ୍ତା କଡ଼ରେ ନିର୍ମାଣ ହୋଇଥିବା ଆଲିସାନ ବଙ୍ଗଳା ଉପରେ ପଡ଼ୁନି। ତାହା କିଭଳି ପଡ଼ୁନାହିଁ ନା ଜାଣିଶୁଣି ନଜର ଦିଆଯାଉନାହିଁ? ଯେତେବେଳେ ରାଜ୍ୟ ସରକାର ସରକାରୀ ଅନାବାଦୀ ଓ ଜଙ୍ଗଲ କିସ୍ମିତ ଜମିରେ ଥିବା ଘର ହେଉ ବା ବ୍ୟବସାୟ କରୁଥିବା ସେହି ଜମିକୁ ଉଚ୍ଛେଦ କରାଯିବ ବୋଲି ନୋଟିସ୍ ଜାରି କରିଥିଲେ ବି କିଭଳି ସରକାରୀ ଅନାବାଦୀ ଜଙ୍ଗଲ ଜମିରେ ତିନି ତାଲା ବିଶିଷ୍ଟ ଏତେ ବଡ଼ ଆଲିସାନ ତିଆରି ଚାଲିଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପଳାଶବୁଢ଼ୀ ଠାକୁରାଣୀ ଅଛନ୍ତି, ସେଠାରେ ଜାଲିଆତି କରିକି ସେ ସରସ୍ୱତୀ ଦାସ, ତା ସ୍ୱାମୀ କିଶୋର ଦାସ, ସେ ରଜାପଟା ଜାଲିଆତି କରି ରେକର୍ଡ଼ କରି ନେବାକୁ ବସିଛନ୍ତି। ଆମେ 10 ଖଣ୍ଡ ମୌଜା ସେଠି ଯଜ୍ଞ ହେଉଛି ଆଉ ଅଭିଯୋଗ କରୁଛୁ ତାଙ୍କ ନାଁ ଖାରଜ ହେଇ ଆଉ ସେ ଠାକୁରଙ୍କ ନାଁରେ ରହୁ। ସରପଞ୍ଚ ଆମକୁ ଜଣେଇଲେ ତାଙ୍କ ନାଁରେ ରେକର୍ଡ଼ କରିବାକୁ ସେ ତହସିଲଦାରଙ୍କୁ କହିଛନ୍ତି।
ଗୋଟେ ବ୍ୟକ୍ତି ଯାହାଙ୍କର ଏକର ଏକର ସମ୍ପତ୍ତି ଅଛି, ସିଏ କେମିତି ପୁଣି ଚଞ୍ଚକତା କରି ନେବାକୁ ବସିଛନ୍ତି ଯେ ସରକାରଙ୍କ ଦ୍ୱାରା ମାନେ ରଜା ହାତପଟା ବଳରେ ଚଞ୍ଚକତା କରି ନେବାକୁ ବସିଛନ୍ତି। ଡୁପ୍ଲିକେଟ୍ ରଜା ହାତପଟା ବଳରେ କିଭଳି ସେ ଚଞ୍ଚକତା କରି ନେବା ପାଇଁ ବସିଛନ୍ତି, ଏ ବାବଦରେ ଆମେ ତହସିଲଦାର ମହୋଦୟଙ୍କୁ ଏକ ଆପ୍ଲିକେସନ୍ ଦେଇଛୁ, ଗ୍ରାମବାସୀମାନେ ସମସ୍ତେ ଦେଇଛୁ। ଯେଉଁ 16 ତାରିଖ ଦିନ ଆମେ ଦେଲୁ, ତହସିଲଦାର ମହୋଦୟ ନଥିଲେ। ପରବର୍ତ୍ତୀ ସମୟରେ ଆମେ ଯାଇ 18 ତାରିଖ ଦିନ ତହସିଲଦାରଙ୍କୁ ଭେଟିଥିଲୁ। ସେ କହିଲେ, ହଉ ଠିକ୍ ଅଛି, କମ୍ପ୍ଲେନ୍ଟା ମୁଁ ରଖୁଛି ଆଉ ନମ୍ବର ବି ରଖିଛନ୍ତି, କହିଲେ ମୁଁ ଆପଣମାନଙ୍କୁ ଜଣେଇବି ବୋଲି ବି ଏକଥା ବି କହିଛନ୍ତି। ଆମର ବର୍ତ୍ତମାନ ଦାବି ରହୁଛି ଯେ ଗୋଟିଏ ଲୋକର ଏକର ଏକର ସମ୍ପତ୍ତି ଥିଲାବେଳେ ତାକୁ କାହିଁକି ସରକାର ବସିଛନ୍ତି ଜାଗା ଦେବା ପାଇଁ? ତେଣୁକରି ଯାହା ଆମର ସେ ଜାଗାଟି କଣିପାଟିଆ ଏବଂ ନୂଆଗାଁର ସମସ୍ତ ବାସିନ୍ଦା ବି ଆପ୍ଲିକେସନ୍ ଅଭିଯୋଗ କରିଛନ୍ତି ଯେ ଜାଗା ତାକୁ ନଦେବା ପାଇଁ। ଯଦି ସରକାର ସେଭଳି କିଛି ପଦକ୍ଷେପ ନିଅନ୍ତି, ତାହେଲେ ଉଭୟ ଗ୍ରାମବାସୀ ବୃନ୍ଦ ତହସିଲ ଅଫିସରେ ଆମେ ଧାରଣା ଦେବୁ ବୋଲି ଏଇଟା ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
କାହା ବଳରେ ବଳିଆନ ଏହି ଜମି ଜବରଦଖଲକାରୀ? କେମିତି କରୁଛି ଏତେ ବଡ଼ ଆଲିସାନ ବଙ୍ଗଳା? କେମିତି ଜାଣିପାରୁନାହାନ୍ତି ସରକାରୀ ବାବୁମାନେ? ନା ମୋଟା ଅଙ୍କର ହାତଗୁଞ୍ଜା ନେଇ ଚୁପ୍ ବସିଛନ୍ତି ପ୍ରଶାସନ ଅଧିକାରୀ? ସେହିପରି ନୂଆଗାଁ ମୌଜାରେ ଏହିଭଳି ବିଭିନ୍ନ ସରକାରୀ ଅନାବାଦୀ ଗୋଚର ଜମିକୁ କିଛି କୁଚକ୍ରାନ୍ତ ଲୋକମାନେ ପ୍ରଶାସନ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ଜଙ୍ଗଲ ଓ ଅନାବାଦୀ ଜମି କିସ୍ମତ ଚେଞ୍ଜ କରି ନିଜ ନାଁରେ କରେଇ ନେଇଯିବା ପାଇଁ ଚାହୁଁଥିବା ବେଳେ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
58 ଲୋକଙ୍କ ନାଁରେ କେସ୍ ଥିଲା, ଜଣେ ଜବରଦଖଲ କରିଥିଲା, 7-8 ବର୍ଷ କେସ୍ ଉଠି ତାକୁ ଉଠେଇଲା। ତାପରେ ଏବେ ଆମେ ଶୁଣୁଛୁ ସରପଞ୍ଚଙ୍କ ମାଧ୍ୟମରୁ ଯେ ଆଉ ଜଣେ ଭଦ୍ର ବ୍ୟକ୍ତି, ଆମ ପାଖାପାଖି ଲୋକ, ପ୍ରତିଭାଶାଳୀ, ପଇସାବାଲା, କ୍ଷମତାଶାଳୀ, ତେଣୁ ସିଏ ସେଇଟା ଚଞ୍ଚକତା କରି ରଜାଙ୍କର ହାତପଟା ଦେଖେଇ ତା ପଟା କରିନେବା ପାଇଁ ଚାହୁଁଛନ୍ତି। ଆମେ ଗ୍ରାମବାସୀ ତରଫରୁ ତଥା ଆମ ଏରିଆରୁ, କାହିଁକିନା ସେ ମଳେ ଜାଗା ଅଛି ଯେଉଁଟା ଠାକୁରାଣୀଙ୍କର ମେଳା ପୂଜା ଭଲ ମନ୍ଦ ସବୁ ଯାନିଯାତ୍ରା ସେଇଥିରେ ସବୁ ହେଉଛି। ସେଇଟା ଗଲା ପରେ ଆଉ ଠାକୁରାଣୀର ବସିବା ପାଇଁ ଉଠିବା ପାଇଁ ଜାଗା ନାହିଁ। ତେଣୁ ଆମେ ଆପତ୍ତି କରୁଛୁ, ଏଇଟା କିଛି ତାଙ୍କୁ ଦିଆ ନଯାଉ। ଯଦି କୌଣସି ସୂତ୍ରରୁ ତାଙ୍କ ନାଁରେ ପଟା ପାଉତି ହୁଏ, ତାହେଲେ ଭବିଷ୍ୟତରେ ଆମେ ତହସିଲ କୋର୍ଟ, କଲେକ୍ଟରଙ୍କ କୋର୍ଟ, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଅଭିଯୋଗ କରି ମୁଁ ଧାରଣାରେ ମଧ୍ୟ ବସିବୁ।
ନୂଆଗାଁ ମୌଜାଟି କାଣିପାଟିଆ ଗ୍ରାମବାସୀଙ୍କ ଅଧୀନରେ ଥିବାବେଳେ କିପରି ସରକାରୀ ଜଙ୍ଗଲ ଜମିକୁ କିଛି କୁଚକ୍ରାନ୍ତିମାନେ ନିଜ ନାମରେ ନେଇଯାଉଛନ୍ତି, ତାକୁ ନେଇ ଗ୍ରାମବାସୀମାନେ ବିରୋଧ କରିବା ସହିତ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଯାଜପୁର ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିବା କହିଛନ୍ତି।
ସରସ୍ୱତୀ ଦାସ ଆଉ ସ୍ୱାମୀ କିଶୋର ଦାସ ତାକୁ ଜାଲିଆତି କରି ରାଜା ପଟା ଦେଇ କ'ଣ ତହସିଲ ପାଖରେ ପଟା କରିବା ପାଇଁ ଚାହୁଁଛନ୍ତି। ସରପଞ୍ଚ କତିରୁ ଆମେ ଯେତେବେଳେ ଜାଣିଲୁ, ସିଏ ଚକମତା କରିକିଣି ପଟ୍ଟା କରିବାକୁ ବସିଛି। ଆମେ ତା ଉପରେ ଗ୍ରାମବାସୀମାନେ ଗୋଟେ ଲିଖିତ ଅଭିଯୋଗ ଦେଲୁ ଧର୍ମଶାଳା ତହସିଲ ଆଉ କଲେକ୍ଟର ଅଫିସ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଲା ପରେ ଆମେ ଯଦି ଆମ ଅଭିଯୋଗ ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଧାରଣାରେ ବସିବୁ। ଆଉ
ସେହି ସ୍ଥାନରେ ଥିବା ମା ପଳାଶ ବୁଢ଼ୀଙ୍କର ବର୍ଷରେ ବିଭିନ୍ନ ଯଜ୍ଞ ଓ ପୂଜା ହୋମ ହୋଇଥାଏ। ମାଙ୍କ ସାମ୍ନାରେ ଯେଉଁ ସରକାରୀ ଜମିରେ ମାଙ୍କର ଆନନ୍ଦ ବଜାର ହୋଇଥାଏ, ଏହି ଜମି ଜବରଦଖଲକାରୀମାନେ ତାକୁ ବି ଛାଡ଼ୁନାହାନ୍ତି। ଯଦି ପ୍ରଶାସନ ଅଧିକାରୀ କୌଣସି ବାହାନା ଦେଖାଇ ଗ୍ରାମର ଗ୍ରାମଦେବୀଙ୍କ ସମ୍ପତ୍ତି ବ୍ୟକ୍ତିଗତ କାହା ନାମରେ କରିଦିଅନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନଶନରେ ବସି ପ୍ରତିବାଦ କରିବେ ବୋଲି ଆମ କ୍ୟାମେରା ସାମ୍ନାରେ କହିଛନ୍ତି।
ମାନେ ଦର୍ପଣୀ ତହସିଲରେ ଆମର ରେକର୍ଡ଼ ମିଳିଥିଲା। ରେକର୍ଡ଼ ମିଳିଲା, ବାପା ମରିଗଲେ। ତାପରେ ତହସିଲ ଆମର ଚେଞ୍ଜ ହେଇକି ପଳେଇ ଆସିଲା ଏଠି। ଧାନ ମଣ୍ଡଳ ଥିଲା ପୂର୍ବରୁ, ଆମର ଧର୍ମଶାଳାକୁ ବଦଳିଗଲା। ତେଣୁ ସେଇ ସମୟରେ ଆମେ ସବୁ ଛୋଟ ପିଲା ଥିଲୁ, ଆମେ ଆଉ କିଛି ଜାଣିନୁ ଯେ ପ୍ରକୃତରେ କାଗଜପତ୍ର ସେଠି ଆମର ରହିଯାଇଛି। ଯେତେବେଳେ ଏଠିକି ତହସିଲଟା ଆମର ପରିବର୍ତ୍ତନ ହେଇଗଲା, ସବୁ କାଗଜପତ୍ର ରହିଗଲା ଦର୍ପଣୀ ତହସିଲରେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଜାଣିଲେ ଆମର ଏଠି କାଗଜପତ୍ର ଆସିନି, ଆମେ ସେଠୁ ଯାଇକି ସବୁର ଆମର ଯେଉଁ ରେକର୍ଡ଼ ସବୁ ମିଳିଥିଲା, କାଗଜପତ୍ର, ତା'ର ଟ୍ରେସ୍, ଅମିନ, RI report, ଭଲମନ୍ଦ ସମସ୍ତ କାଗଜପତ୍ର ତାକୁ RTIରେ ମଗା ହେଲା। ତାପରେ ସେଠୁ ଧର୍ମଶାଳା ତହସିଲ ବି ସେ ଚିଠି କଲେ। ସେ ଦର୍ପଣୀ ତହସିଲ ଦ୍ୱାରା ସିଏ ତାଙ୍କ ଚିଠି ମାଧ୍ୟମରେ ଏଠିକି ପଠେଇଲେ। ସବୁ କାଗଜପତ୍ର ହେଇସାରିଲା ପରେ ଆମର ତାକୁ ବି ଆମର ଗୋଟେ କୋର୍ଟ କରିଥିଲୁ। ସିଭିଲ୍ କୋର୍ଟରେ ସବୁ କାଗଜପତ୍ର ଦେଖିଲେ। ଦେଖିଲା ପରେ ଆଉ ଆମର କୋର୍ଟରେ ଆମ ଜାଗା ଆମକୁ ଫେରସ୍ତ ପାଇଁ ଡିଗ୍ରୀ ଦିଆହେଇଛି। ଏଇଟା ଆଜ୍ଞା ଏବେକାର ନୁହେଁ, ଏଇଟା ଆସି 50 ବର୍ଷର ତଳର ମାନେ କଥା। ଆରେ ମାନେ ନିରନ୍ତର ମାନେ ସତ କଥା, ଆ ଦେହରେ ଟୋଟାଲ ଭୁଲ ନାହିଁ। ତାପରେ ଆମ ଜାଗା ସ୍ୱତନ୍ତ୍ର ଯେତିକି ଅଛି, ଆମେ ବି ସେତିକ ଦଖଲ କରୁଛୁ। ଆଉ ଗାଁ ଲୋକ ଯେଉଁ କହୁଛନ୍ତି, ଅବଜେକ୍ସନ୍ କରିଛନ୍ତି, ସେମାନେ ଭୁଲ ବଶତଃ ଜାଣିପାରୁନାହାନ୍ତି ଯେ ଆମ ଜାଗାର ସାଇଡ଼ରେ ଗୋଟେ ଅଛି ଆମର ପଳାଶ ବୁଢ଼ୀଙ୍କର ଯଜ୍ଞ ଅନୁଷ୍ଠାନ ହେଉଛି ବା ସେଠି ପାଞ୍ଚ ଖଣ୍ଡ ଗାଁ ଲୋକ ଆନନ୍ଦ ବଜାର ହେଉଛି, ସେଟା ସମସ୍ତେ ତାକୁ ଇଏ କରିଛନ୍ତି। ସେମାନଙ୍କର ଚିନ୍ତାଧାରା ରହିଛି ଯେ ସେ ତାଙ୍କ ଜାଗାଟାକୁ ରେକର୍ଡ଼ କରି ନେଇ ଯାଉଛନ୍ତି, କିନ୍ତୁ ଏଇଟା ସେମାନଙ୍କର ବୁଝାମଣା ଭୁଲ ହେଇଛି।
ତେବେ ଦେଖିବାକୁ ବାକି ରହିଲା, ବିଶ୍ୱବାଣୀ ଲାଇଭ୍ରେ ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହି ତିନିତାଲା ଆଲିସାନ ବଙ୍ଗଳା ଓ ଗ୍ରାମର ଠାକୁରାଣୀ ଜମିକୁ ମାଡ଼ି ବସିଥିବା ଜବରଦଖଲକାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Biswabani live.